ଦୋସ୍ତ, ମୋ ଭିଡ଼ିଓ ଡାଇରେକ୍ଟ ପାଇବା ପାଇଁ ସବସ୍କ୍ରାଇବ୍ ଅପସନ୍କୁ କ୍ଲିକ୍ କରନ୍ତୁ ଏବଂ ମୋ ସହିତ ଅପଡ଼େଟ୍ ରହିବା ପାଇଁ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ। ନମସ୍କାର ଦୋସ୍ତ, ମୁଁ ସୁଶୀଲ କୁମାର ପାତ୍ର ସ୍ୱାଗତ ଜଣାଉଛି ମୋ ଚ୍ୟାନେଲକୁ। ଆଜି ଆମେ ଆଲୋଚନା କରିବା ତୁଳା ଲଗ୍ନ ବିଷୟରେ। ଆମେ କନ୍ୟା ଲଗ୍ନ ପର୍ଯ୍ୟନ୍ତ ଆଲୋଚନା କରିସାରିଛନ୍ତି। ମେଷ ଲଗ୍ନରୁ ଆରମ୍ଭ କରି କନ୍ୟା ଲଗ୍ନ ବିଷୟରେ ଆମେ ଆଲୋଚନା କରିସାରିଛନ୍ତି। ଆଜି ଆମେ ଆଲୋଚନା କରିବା ତୁଳା ଲଗ୍ନ। ଯେଉଁଠି ଲ ଲେଖା ହେଇଥିବ, 1 ନମ୍ବର ହେଇଥିବ, ସେଇଟା ହେଇଯିବ ଆପଣଙ୍କର ଲଗ୍ନ। ଆଜି ଆମେ ଆଲୋଚନା କରିବା ତୁଳା ଲଗ୍ନରେ କାରକ ବା ମାରକ ଗ୍ରହ ବିଷୟରେ, ଇୟ କାରକ ଏବଂ ମାରକ ଗ୍ରହ ବିଷୟରେ। ତୁଳା ଲଗ୍ନ ଡେରି ନକରି ପ୍ରଥମେ ଆମେ ଆଲୋଚନା କରିଦେବା ତୁଳା ଲଗ୍ନ। ତୁଳା ଲଗ୍ନର ମାଲିକ କିଏ ହେଲେ ନା ଶୁକ୍ରଦେବ। ତ ତୁଳା ଲଗ୍ନରେ ମାଲିକ ହେଲେ ଶୁକ୍ରଦେବ। ଶୁକ୍ରଦେବଙ୍କୁ ଦୁଇଟି ଘର ଦିଆଯାଇଛି, ଗୋଟିଏ ହେଲା ତୁଳା ଆଉ ଗୋଟେ ହେଲା ବୃଷ। ତ ତୁଳା ଲଗ୍ନରେ ଶୁକ୍ରଦେବ ହେଇଗଲେ ୟୋଗକାରକ, କାରଣ ସ୍ୱୟଂ ନିଜେ ଚିଫ୍ ମିନିଷ୍ଟର ବନିଲେ ଇଏ ଲଗ୍ନର। ତୁଳା ଲଗ୍ନ ପାଇଁ ଶୁକ୍ରଦେବ ହେଇଗଲେ ମୁଖ୍ୟ କର୍ତ୍ତା। ତ ତେଣୁ କର୍ତ୍ତା ଏଇଟ୍ଥ ହାଉସ୍ର ଦୋଷ ଲାଗିବ ନାହିଁ। ବୃଷଦେବ ହେଉଛନ୍ତି ଏଇଟ୍ଥ ହାଉସ୍ର ମାଲିକ। ତ ଏଇଟ୍ଥ ହାଉସ୍ ଶୁକ୍ରଦେବଙ୍କୁ ଲାଗିବ ନାହିଁ, କାରଣ ସେ ସ୍ୱୟଂ ନିଜେ ଲଗ୍ନେଶ। ତେଣୁ ଶୁକ୍ରଦେବ ସଦା ସର୍ବଦା ଭଲ ରେଜଲ୍ଟ ଆପଣଙ୍କୁ ଦେବେ। ଶୁକ୍ରଦେବ ହେଇଗଲେ ୟୋଗକାରକ। ତାପରେ ଆସନ୍ତୁ ଜାଣିବା ବିଛା ରାଶି। ବିଛା ରାଶିର ମାଲିକ କିଏ ହେଲେ ନା ମଙ୍ଗଳଦେବ। ଶୁକ୍ରଦେବ ମଙ୍ଗଳଦେବ କ'ଣ ଦେଲେ? ଦ୍ୱିତୀୟ ନମ୍ବର ଘର ବନେଇଲେ। ମଙ୍ଗଳଦେବଙ୍କର ଦୁଇଟି ଘର ଅଛି, ଗୋଟେ ହେଲା ବିଛା ଆଉ ଗୋଟେ ହେଲା ମେଷ। ତ ଇଏ ହେଲା ସେଭେନ୍ଥ ହାଉସ୍, କେନ୍ଦ୍ରର ଘର। କିନ୍ତୁ ଆଗରୁ ମୁଁ କହିଛି ଆପଣଙ୍କୁ ନା ଅଷ୍ଟମ ଟୁ ଦ୍ୱାଦଶ ଥିଓରି ଅନୁସାରେ ଲଗ୍ନେଶଙ୍କର ଯଦି ସେଭେନ୍ଥ ହାଉସ୍ର ମାଲିକ ଶତ୍ରୁତା ହେଇଥିବେ ତ ସେ ମାରକ ଗ୍ରହ ରୂପେ ଆସିବେ, ଯଦି ମିତ୍ରତା ହେଇଥିବ ତ କାରକ ଗ୍ରହ ବିଷୟରେ ଆସିବେ। ଅଷ୍ଟମ ଟୁ ଦ୍ୱାଦଶ ଥିଓରି ଅନୁସାରେ ମଙ୍ଗଳଦେବ ଏଠି ହେଇଗଲେ ମାରକ। ତ ମଙ୍ଗଳଦେବ ଶୁକ୍ରଦେବଙ୍କର ଶତ୍ରୁତା, ତେଣୁ ମଙ୍ଗଳଦେବ ହେଇଗଲେ ତୁଳା ଲଗ୍ନ ପାଇଁ ମାରକ। ସଦାସର୍ବଦା ମଙ୍ଗଳଦେବ ତୁଳା ଲଗ୍ନରେ କ'ଣ ଦେବେ ନା ବ୍ୟାଡ଼ ରେଜଲ୍ଟ ଦେବେ ହିଁ ଦେବେ, ଯେତେବେଳେ ତାଙ୍କର ଦଶା ଅନ୍ତର୍ଦଶା ଆସିବ। କିନ୍ତୁ କିଛି କ୍ଷେତ୍ରରେ ସେ ଭଲ ରେଜଲ୍ଟ ଦେବେ, ସେ ବିଷୟରେ ଆମେ ପରେ ଆଲୋଚନା କରିବା। ଏମିତି କିଛି ଅଛି କଣ୍ଡିସନ୍, ଯେଉଁ କଣ୍ଡିସନରେ ମଙ୍ଗଳଦେବ ମଧ୍ୟ କିଛି ଭଲ ରେଜଲ୍ଟ ଦିଅନ୍ତି ତୁଳା ଲଗ୍ନ ପାଇଁ। ତାପରେ ଆସନ୍ତୁ ଜାଣିବା କ'ଣ ଧନୁ ଲଗ୍ନ, ସରି ଧନୁ ରାଶି। ଧନୁ ରାଶିର ମାଲିକ କିଏ ନା ବୃହସ୍ପତିଦେବ। ବୃହସ୍ପତିଙ୍କୁ କ'ଣ ଶୁକ୍ରଦେବ ଦେଲେ? ଏକ ତ ଥାର୍ଡ଼ ନମ୍ବର ଘର ଦେଲେ, ତା ସହିତ ମୀନ ରାଶି ସିକ୍ସ ନମ୍ବର ହାଉସ୍। ଥାର୍ଡ଼ ନମ୍ବର ବି ଏତେ ଭଲ ଘର ନୁହଁ, ଆଉ ସିକ୍ସ ନମ୍ବର ହାଉସ୍ ବିଷୟରେ ଆପଣ ଜାଣିଛନ୍ତି, ବ୍ୟାଡ଼ ହାଉସ୍। ତେଣୁ ବୃହସ୍ପତିଦେବ ତୁଳା ଲଗ୍ନ ପାଇଁ କ'ଣ ହେଇଗଲେ ନା ମାରକ। ବୃହସ୍ପତିଦେବ ମଧ୍ୟ ଦଶା ଅନ୍ତର୍ଦଶାରେ ବ୍ୟାଡ଼ ରେଜଲ୍ଟ ଦେବେ। ଯେତେବେଳେ ବୃହସ୍ପତି ଦେବଙ୍କର ଦଶା କି ଅନ୍ତର୍ଦଶା ଆସିବ କି ପ୍ରତ୍ୟନ୍ତର ଦଶା ଆସିବ, ସେ ଖରାପ ରେଜଲ୍ଟ ଦେବେ ତୁଳା ଲଗ୍ନ ପାଇଁ। ତାପରେ ଆସନ୍ତୁ ଜାଣିବା କ'ଣ ମକର ରାଶି। ମକର ରାଶିର ମାଲିକ କିଏ ନା ଶନିଦେବ। ତା ସହିତ କୁମ୍ଭ ରାଶିର ମାଲିକ ମଧ୍ୟ ଶନିଦେବ। ଶନିଦେବ ମଧ୍ୟ ଦୁଇଟି ଘର ଦିଆଯାଇଛି। ଏକ ତ କେନ୍ଦ୍ରର ଘର ପାଇଲେ, ଶୁକ୍ରଦେବଙ୍କର ଅତି ମିତ୍ର, ଶୁକ୍ରଙ୍କର ଶନିଦେବ ମିତ୍ର, ତା ସହିତ କେନ୍ଦ୍ରର ଜାଗା ପାଇଲେ, ତ୍ରିକୋଣର ଜାଗା ପାଇଲେ। ତ ସବୁଠୁ ୟୋଗକାରକ ଗ୍ରହ କିଏ ହେଲେ? ସବୁଠୁ ଅତି କାରକ ଗ୍ରହ କିଏ ହେଲେ ତୁଳା ଲଗ୍ନ ପାଇଁ? ଶନିଦେବ। ଶନିଦେବଙ୍କର ସାଢ଼େ ସାତି ଯେତେବେଳେ ଆସିବ, ଶନିଦେବଙ୍କର ଦଶା ଅନ୍ତର୍ଦଶା ଯେତେବେଳେ ଆସିବ, ସଦା ସର୍ବଦା ଶନିଦେବ ତୁଳା ଲଗ୍ନ ପାଇଁ କାରକ। ସବୁବେଳେ ପାଇଁ ଭଲ ରେଜଲ୍ଟ ଏଠି ଶନିଦେବ ଦେବେ। ତା ସହିତ ଯଦି ଶନିଦେବ ମନ୍ତ୍ର ଆପଣ ପାଠ କରୁଛନ୍ତି ତ ଆପଣଙ୍କୁ 70% ମିଳୁଥିବା ଜାଗାରେ 90-100% ରେଜଲ୍ଟ ଆପଣଙ୍କୁ ମିଳିବ। ଯେକୌଣସି କାମ ଆପଣ କରିବେ 100% ଭଲ ରେଜଲ୍ଟ ମିଳିବ ଯଦି ଶନିଦେବଙ୍କର ବୀଜ ମନ୍ତ୍ର ଆପଣ ପଢ଼ୁଥାନ୍ତି। ଯଦି ୟୋଗକାରକ ଆପଣଙ୍କ ପାଇଁ ଶନିଦେବ ହେଇଥିବ, ଆହୁରି ଭଲ ରେଜଲ୍ଟ ସଦା ସର୍ବଦା ମିଳିବ। ତାପରେ ଆସନ୍ତୁ ଜାଣିବା କ'ଣ ଏ ମୀନ ଗଲା, ମେଷ ରାଶି ଯାଇଛି, ବୃଷ ଯାଇଛି, ମିଥୁନ। ମିଥୁନ ରାଶିର ମାଲିକ କିଏ ନା ବୁଧଦେବ। ମିଥୁନ ବୁଧଦେବ। ବୁଧଦେବ ମଧ୍ୟ ଦୁଇଟି ଘର ଦିଆଯାଇଛି, ଗୋଟେ ହେଲା କନ୍ୟା 12th house. ବୁଧଦେବଙ୍କର ଦୁଇଟି ଘର, ଗୋଟେ ହେଲା ନାଇନ୍ଥ ହାଉସ୍, ଗୋଟେ ହେଲା 12th house. 12th ହାଉସ୍ର ମାଲିକ ମଧ୍ୟ ବୁଧଦେବ ହେଲେ ମିଥୁନ ରାଶିର, କନ୍ୟା ରାଶିର। ତ ସେ ମିଥୁନ ରାଶିର ମାଲିକ ମଧ୍ୟ ବୁଧଦେବ। ତ ଶୁକ୍ରଦେବ ନାଇନ୍ଥ ହାଉସ୍ ଏବଂ 12th house ବୁଧଦେବଙ୍କୁ ଦେଲେ। ତ ବୁଧଦେବ ନାଇନ୍ଥ ହାଉସ୍ ମଧ୍ୟ ତ୍ରିକୋଣର ମାଲିକ, ଭାଗ୍ୟର ମାଲିକ ହେଲେ। ତ ବୁଧଦେବ ହେଇଗଲେ ଭାଗ୍ୟେଶ। ତ ଭାଗ୍ୟର ମାଲିକ ତୁଳା ଲଗ୍ନର ଭାଗ୍ୟେଶର ମାଲିକ ହେଲେ ବୁଧଦେବ। ତା ସହିତ 12th house ଏତେ ଭଲ ଘର ନୁହଁ, ବ୍ୟାଡ଼ ହାଉସ୍, କିନ୍ତୁ ତ୍ରିକୋଣର ଜାଗା ପାଇଥିବାରୁ ବୁଧଦେବ ମଧ୍ୟ ହେଇଗଲେ ୟୋଗକାରକ। ବୁଧଦେବଙ୍କ ଦଶା ଅନ୍ତର୍ଦଶାରେ ସଦା ସର୍ବଦା ଭଲ ରେଜଲ୍ଟ ଆପଣଙ୍କୁ ମିଳିବ। ଏକ ତ ଭାଗ୍ୟେଶ ବନିଲେ ମତଲବ ତ୍ରିକୋଣରେ ଜାଗା ପାଇଲେ। ଆପଣ ଜାଣିଛନ୍ତି 1 ନମ୍ବର, 5, 9 ନମ୍ବର ଘରକୁ ତ୍ରିକୋଣ କହନ୍ତି। ତ ତ୍ରିକୋଣରେ ଜାଗା ମିଳିଥିବ ବୁଧଦେବଙ୍କୁ, ସେ ହେଇଗଲେ ୟୋଗକାରକ। ତା ସହିତ ଶୁକ୍ରଦେବଙ୍କର ବୁଧଦେବ ହେଉଛନ୍ତି ମିତ୍ର, ତେଣୁ ବୁଧଦେବ ହେଇଗଲେ ୟୋଗକାରକ। ତାପରେ ଆସନ୍ତୁ ଜାଣିବା 10 ନମ୍ବର ହାଉସ୍, କେନ୍ଦ୍ରର ଘର କର୍କଟ। କର୍କଟ ରାଶିର ମାଲିକ କିଏ ନା ଚନ୍ଦ୍ରମା। ଚନ୍ଦ୍ରମାଙ୍କର ଶତ୍ରୁ କିଏ ନା ଶୁକ୍ରଦେବ। ଶୁକ୍ରଦେବ ଚନ୍ଦ୍ରମାଙ୍କର ଶତ୍ରୁ, କିନ୍ତୁ ଭଲ ଘର ମିଳିଥିବାରୁ, ଭଲ ଘର କ'ଣ ନା 10th house. 10th house ହେଉଛି ବହୁତ ବଢ଼ିଆ ଘର। ତେଣୁ ଶୁକ୍ରଦେବ ଏଠି କ'ଣ ହେଇଗଲେ, ସରି ଚନ୍ଦ୍ରମା ଏଠି କ'ଣ ହେଇଗଲେ ନା ୟୋଗକାରକ। ସେ ସଦାସର୍ବଦା ଭଲ ରେଜଲ୍ଟ ଦେବେ ହିଁ ଦେବେ, କାରଣ କେନ୍ଦ୍ରରେ ଜାଗା ପାଇଲେ। ତାପରେ ଆସନ୍ତୁ ଜାଣିବା ସିଂହ ରାଶି। ସିଂହ ରାଶିର ମାଲିକ କିଏ ହେଲେ? ସୂର୍ଯ୍ୟଦେବ। ସୂର୍ଯ୍ୟଦେବ 11th house, ନା ତ୍ରିକୋଣ ଜାଗା ପାଇଲେ ନା କେନ୍ଦ୍ର ଜାଗା ପାଇଲେ, କିନ୍ତୁ 11th ହାଉସ୍ରେ ଥିବାରୁ, ଧନ ଘରେ ବସିଥିବାରୁ ସିଂହର ମାଲିକ ସୂର୍ଯ୍ୟଦେବ ହେଇଗଲେ ସମ୍। ଏଠି ଦେଖନ୍ତୁ ସମ୍, ସୂର୍ଯ୍ୟଦେବ ହେଇଗଲେ ସମ୍। ତ ସମ୍ ହେଲେ କ'ଣ ହେବ? ଯେଉଁ ଘରେ ସୂର୍ଯ୍ୟଦେବ ବସିବେ ସେଇ ଘର ସମ୍ବନ୍ଧୀୟ, ସେଇ ଘରର ମାଲିକଙ୍କ ସମ୍ବନ୍ଧୀୟ ରେଜଲ୍ଟ ସେ ଦେବେ। ମନେ କରନ୍ତୁ ଶୁକ୍ରଦେବ ଆସି ବସିଛନ୍ତି ୟାକାର ଘରେ, ମନେକର ବୁଧ ଘରେ ବସିଛନ୍ତି, ଶୁକ୍ରଦେବ ବୁଧଙ୍କ ଘରେ ବସିଛନ୍ତି, 3 ନମ୍ବର ହାଉସ୍ରେ ବସିଛନ୍ତି, ଏ ଘରେ ବସିଛନ୍ତି। ଇଏ ଯଦି ଏକାର ଗ୍ରହ ହେଇଥିବ ତ ବୁଧଦେବ ଶୁକ୍ରଦେବ କ'ଣ ସରି ସୂର୍ଯ୍ୟଦେବ କ'ଣ କରିବେ? ଇଏ ଘର ସମ୍ବନ୍ଧୀୟ ସେ ଭଲ ରେଜଲ୍ଟ ଦେବେ। ଯଦି ମାରକ ଗ୍ରହ ମଙ୍ଗଳଦେବଙ୍କ ଘରେ ବସିଥିବେ ତ ସେ ମାରକ ହେଇଯିବେ, ସେ ସମୟରେ ସେ ମାରକ ହେଇଯିବେ। ସେଥିପାଇଁ ବୁଧ ଶୁକ୍ରଦେବ ହେଲେ ସରି ସୂର୍ଯ୍ୟଦେବ ହେଲେ ସମ୍, ସୂର୍ଯ୍ୟଦେବ ସେଥିପାଇଁ ହେଲେ ସମ୍। ସେ ଯଦି ମଙ୍ଗଳ ଗ୍ରହ ମଙ୍ଗଳ ସହିତ ଥିବେ, ମଙ୍ଗଳ ମତଲବ ମଙ୍ଗଳ ରାଶି ମତଲବ 8th house ନାହିଁ, ମେଷ ଯେଉଁଠି ଲେଖା ହେଇଥିବ ଏଠି ମେଷ, ତ ଏଇ ଘରେ ଯଦି ବସିଥିବେ ତ ସେ ବ୍ୟାଡ୍ ରେଜଲ୍ଟ ଦେବେ। ଆଉ ବୁଧ ହେଉଛି କ'ଣ ନା ବୁଧ ରାଶି କେଉଁଟା ରାଶି ନା ମିଥୁନ ରାଶି କି କନ୍ୟା ରାଶି। ଯଦି କନ୍ୟା ରାଶିରେ ବସିଥିବେ, କନ୍ୟା ରାଶିର ମାଲିକ କିଏ? ବୁଧଦେବ। ଯଦି ସିଏ ଏକାରେ ଏଇ ସମୟରେ ହେବେ, ଯଦି କନ୍ୟା ରାଶିରେ ବସିଥିବେ ସୂର୍ଯ୍ୟଦେବ ତ ସେ ଗୁଡ୍ ରେଜଲ୍ଟ ଦେବେ, ଭଲ ରେଜଲ୍ଟ ଦେବେ। ତ ଯଦି ବ୍ୟାଡ୍ ହାଉସ୍ରେ ବସି ନଥିବେ, ସରି ଆମର କେଉଁ ଘର ମାରକ ଗ୍ରହ କେଉଁଟା? ମଙ୍ଗଳ ବୃହସ୍ପତିଦେବ। ତ ବୃହସ୍ପତିଙ୍କ ରାଶିର ରାଶି କେଉଁଟା ନା ଧନୁ ରାଶି। ଯଦି ଧନୁ ରାଶିରେ ବସିଥିବେ ସେ ସମୟରେ ସେ ବ୍ୟାଡ୍ ରେଜଲ୍ଟ ଦେବେ। କିଏ ନା ସୂର୍ଯ୍ୟଦେବ। ଦର୍ଶକ ବନ୍ଧୁ, ଇଏ ଥିଲା ତୁଳା ଲଗ୍ନର କାରକ ଏବଂ ମାରକ ଗ୍ରହ ବିଷୟରେ। ଯେମିତି ବିପରୀତ ରାଜ୍ୟକୁ ମନେ କରନ୍ତୁ ଗୋଟେ କାରକ ଗ୍ରହ ଅକାରକ ହେଇଯାଏ, କିନ୍ତୁ ଅକାରକ ଗ୍ରହ କାରକ ହେଇଯାଏ, ସେ କଣ୍ଡିସନ୍ କ'ଣ ନା ଯଦି ଏଠି ଏଟା ହେଲା ବୃଷର ମାଲିକ କିଏ ହେଲେ ନା ଶୁକ୍ରଦେବ। ନା ଏ ବିଷୟରେ ଏବେ ଆଲୋଚନା କଲେ ଆପଣ ବୁଝିପାରିବେନି। ନେକ୍ସଟ ଚାପ୍ଟରରେ ଆମେ ଆଲୋଚନା କରିବା ବିପରୀତ କ'ଣ ରାଶି ପରିବର୍ତ୍ତନ। ବିପରୀତ ରାଜ୍ୟ କେମିତି ହୁଏ? ରାଶି ପରିବର୍ତ୍ତନ ହୁଏ। ରାଶି ପରିବର୍ତ୍ତନ ଯୋଗରେ ମଧ୍ୟ ଭଲ ରେଜଲ୍ଟ ମାରକ ଗ୍ରହ ମଧ୍ୟ ଦେଇଥାନ୍ତି। ଯଦି କାରକ ଗ୍ରହ ତା ରାଶିରେ ବସିଛି, ଅକାରକ ଗ୍ରହ ଆ ରାଶିରେ ବସିଛି, ସେଇ ସମୟରେ କ'ଣ ହୁଏ ନା ଇଏ ତା ଘର ଜଗିଥାଏ, ସିଏ ତା ଘର ଜଗିଥାଏ। ତେଣୁ ସିଏ ତା ଘର କ୍ଷତି ହେବାକୁ ଦିଏ ନା, କାରକ ଗ୍ରହ ଇଏ ଆ ଘର କ୍ଷତି ହେବାକୁ ଦିଏ ନା। ସେ ବିଷୟରେ ମଧ୍ୟ ଆମେ ଆଲୋଚନା କରିବା। ପ୍ରଥମେ ଲଗ୍ନ ସିରିଜ୍ ପ୍ଲିଜ୍ ସରିଯାଉ, ତାପରେ ମୁଁ ଗୋଟି ଗୋଟି କରି ପ୍ରତ୍ୟେକଟି ଏପିସୋଡ଼ ଭଲସେ ମୁଁ ଆପଣଙ୍କୁ ବୁଝେଇବି। ପ୍ରଥମେ କାରକ ଅକାରକ ଗ୍ରହ ଆପଣ ମନେ ରଖନ୍ତୁ। ଦର୍ଶକ ବନ୍ଧୁ, ଆଜି ସମୟ ହେଇଛି, ଆଜି ପାଇଁ ଏତିକି। ନମସ୍କାର।